ଏ ଆମର କଙ୍କଡ଼ା ମ୍ୟାନ୍ କ'ଣ କହୁଛନ୍ତି ଏ କଙ୍କଡ଼ା ବିଷୟରେ।
ଦେଖୁଥିବେ, ଚର୍ବି ହେଇଯାଇଛି।
ଏ ଦେଖନ୍ତୁ, ଏ କଙ୍କଡ଼ାଟିର ଅଣ୍ଡା ଚର୍ବି କିଛି ହେଇଛନ୍ତି। ତ ଏ କଙ୍କଡ଼ା ଖାଇଲେ ଭଲ ମଜା ଲାଗେ ବୋଲି ଆମେ ଲୋକମାନଙ୍କ କହିବାର ଧାରଣା ରହିଛି।
सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। लाल कलर का बटन नहीं, इसे दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी।
ଭାଇ ଦୋସ୍ତ, ଜୟ ମାରାଙ୍ଗବୁରୁ। ଆଜ୍ଞା, ଆମେ ହେଲୁ ଆଦିବାସୀ ଲୋକ। ଯେହେତୁ ଆମେ ମୟୂରଭଞ୍ଜ ଲୋକ, ମୟୂରଭଞ୍ଜ ଟୋକା ଆମେ ଆଜ୍ଞା। ଅଧିକାଂଶ ବିଲ ବାଡ଼ିରେ ଆମେ କାମ କରିଥାଉ। ଆଉ ଯେହେତୁ ଆମେ କେବେ କେବେ ମାଛ ଧରତେ, କେବେ ଯାଇ ଗେଣ୍ଡା କୋଡ଼େଇତେ, ଆଉ ବେଳେବେଳେ ଆମେ କଙ୍କଡ଼ା ଧରତେ ଯାଏ। ଆଜି ଆମେ ଆପଣମାନଙ୍କୁ ନେଇକି ଯିବୁ, କଙ୍କଡ଼ା କେମିତି ଧରାଯାଏ ତାହା ଆମେ ଆପଣଙ୍କୁ ଦେଖେଇବୁ। ବହୁତ ମଜାଦାର ଭିଡ଼ିଓ ଅଛି। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗିଲା, ଲାଇକ୍ ଆଣ୍ଡ କମେଣ୍ଟ, ସବସ୍କ୍ରାଇବ୍ କରିକି ସବୁ ଯାହା ପାରିବେ ତାହା କରିକି ଦେଇ କରି ଯିବେ।
ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ କଙ୍କଡ଼ା ଧରିବା ଜାଗାକୁ। ଦେଖିପାରୁଛନ୍ତି ପିଲାମାନେ କେମିତି ଆମ ଆଗେଇଛନ୍ତି। ୟା ପାଣି କଡ଼େ କଡ଼େ କଙ୍କଡ଼ା, କଳିଆ କଙ୍କଡ଼ା ମାନେ ଥାଆନ୍ତି। ତ ଆମେ ଏବେ ଦେଖିବା କଙ୍କଡ଼ା କେମିତି ଧରାଯାଉଛି।
ପଥର କଙ୍କଡ଼ା, ପଥର କଙ୍କଡ଼ା ଥରେ ଥରେ ଖାଇନେ ତ
ଦେଖିପାରୁଛନ୍ତି ଏ ପିଲାଟି କେମିତି କଙ୍କଡ଼ା ଧରୁଛି। ବର୍ତ୍ତମାନ ଦେଖିବା କଙ୍କଡ଼ାଟିକୁ କେମିତି ଧରିବା। ଦେଖନ୍ତୁ କେମିତି ଧରାଯାଉଛି କଙ୍କଡ଼ାଟିକୁ। ଜାଲଟି ଟଣାଯାଉଛି ଆସ୍ତେ ଆସ୍ତେ, ଧୀରେ ଧୀରେ। କଙ୍କଡ଼ାଟି ଅଛି କି ନାହିଁ ଜାଣିପାରୁନାହିଁ ଆମେ।
ଅଛି, ଅଛି।
ଜଣାପଡ଼ିବ କିଛି ସମୟ ପରେ, ଟିକେ ରୁହନ୍ତୁ। କଙ୍କଡ଼ାଟି ଆସୁଛି, ଜଣାପଡ଼ୁଛି କଙ୍କଡ଼ାଟି ଅଛି ବୋଲି। ଦେଖାଯାଉ କ'ଣ ହେଉଛି। ଜାଲଟି ଧୀରେ ଧୀରେ ବାହାରକୁ ଆସୁଛି।
ଖସିଗଲା, ଖସିଗଲା। ହାଇଟା ହାଇଟା ନାଗିଛି, ହାଇଟା ହାଇଟା।
ଦେଖାଯାଉ କଙ୍କଡ଼ାଟି କିଛି ସମୟ ପରେ ଆମେ ଜାଣିପାରିବା ଯେ କଙ୍କଡ଼ାଟି ଅଛି କି ନାହିଁ। କଙ୍କଡ଼ାଟି ଏଇଟା ଛୋଟ କଙ୍କଡ଼ାଟି ଅଛି। ଯାହା ବି ହଉ, କଙ୍କଡ଼ାଟି ଆମେ ଦେଖିପାଇଛୁ। ବର୍ତ୍ତମାନ କଙ୍କଡ଼ାଟିଏ ଗାତରେ ରହିଯାଇଛି। ତ ବଡ଼ କଙ୍କଡ଼ାଟି କ'ଣ ହେଉଛି ଦେଖାଯାଉ। କଙ୍କଡ଼ାଟି ଛିଣ୍ଡି ଯାଉଛି, ବଡ଼ କଙ୍କଡ଼ାଟି ବାହାରୁ ନାହିଁ।
ହାଇଟା ହାଇଟା ଦେଖ, ହାଇଟା ହାଇଟା।
ଦେଖିପାରୁଛନ୍ତି ଆପଣ ପିଲାମାନେ, ଏଇଟା କଙ୍କଡ଼ାଟି ଦେଖିପାରୁଛନ୍ତି। ଟିକେ ରହନ୍ତୁ, କଙ୍କଡ଼ାକୁ କେମିତି ଭରକା ଯାଉଛି ଦେଖନ୍ତୁ। କେତେ ସର୍ଟ ଭାବରେ ନେଉଛନ୍ତି ଏମାନେ କଙ୍କଡ଼ାଟି କାଢ଼ିବା ପାଇଁ। ଲଗି ସାଇଡ଼ ତ ଟିକେ, ଲଗି ସାଇଡ଼ ଅଛି ଟିକେ। ଏଇ କଙ୍କଡ଼ାଟି ବାହାରି ନାହିଁ, ତଥାପି ଲୋକମାନେ ଜାରି ରଖିଛନ୍ତି ତାଙ୍କ କଙ୍କଡ଼ାଟିକୁ ଧରିବା ପାଇଁ। କେତେ କଷ୍ଟ କରୁଛନ୍ତି କଙ୍କଡ଼ାଟି ଧରିବା ପାଇଁ। ତ କଙ୍କଡ଼ାଟି ବାହାରି ନାହିଁ ବର୍ତ୍ତମାନ ସୁଦ୍ଧା। ଦେଖନ୍ତୁ, ଆମେ କଙ୍କଡ଼ାଟି ଚାଲିଛି କଙ୍କଡ଼ା ଧରିବା ପାଇଁ। ବର୍ତ୍ତମାନ ସୁଦ୍ଧା କଙ୍କଡ଼ାଟି ଧରି ପାରିନାହାନ୍ତି।
ବୁଝିଦେବୁ, ମରିଯିବ। ଗାତଟି ବନ୍ଦ ହେଇଯାଇଛି।
ବର୍ତ୍ତମାନ କଙ୍କଡ଼ା ଗାତଟି ବନ୍ଦ ହେଇଯାଇଛି, ତଥାପି ତାକୁ କଙ୍କଡ଼ାଟି ଧରିବା ପାଇଁ ଲୋକମାନେ ଜାରି ରଖିଛନ୍ତି। ଇଏ ଆମର ବିନୋଦ, ଇଏ ଆମର ମନୋଜ। କଙ୍କଡ଼ା ଧରିବାର ମେନ୍ ମ୍ୟାନେଜର ହେଉଛି ଇଏ ଆମର ମୋ ମାମୁଁ।
ଅଛି ଜାଲଟା ଅଛି, ତୁ ଆଉ ଟିକେ ନା ଟାଣିକି ଦଉଛି, ବୋଟଟା ଦେବେ, ଛାଡ଼ିବନି।
ରହି ଛାଡ଼ି ଟିକେ ଦେଖୁଥାବେ କଙ୍କଡ଼ାଟି। ବହୁତ ସମୟ ପରେ କଙ୍କଡ଼ାଟି ବାହାରିବାକୁ ଆସୁଛି, ଦେଖାଯାଉ କ'ଣ ହେଉଛି। ଏଇ ରହିଲା ଆମର ବଡ଼ କଙ୍କଡ଼ା ଟିକେ, ଦେଖିପାରୁଛନ୍ତି, ଦେଖିପାରିବେ। ସଫା ଟିକେ।
ଦେଖ, କଙ୍କଡ଼ା କେମିତି କାଟା ଯାଉଛି। ତମର ଯଦି ସିଆଡ଼େ ଏମିତି କାଟା ଯାଏ, କମେଣ୍ଟ କରନ୍ତୁ। ଆଉ
ଇଏ ହେଲା ବଡ଼ କଙ୍କଡ଼ାଟିଏ, ପଥର କଙ୍କଡ଼ାଟିଏ।
ଛାଡ଼ନ୍ତୁ କେମିତି।
ହାତ ମାରିକି ଲୋକମାନେ କାଢ଼ିଛନ୍ତି। ବଡ଼ କଙ୍କଡ଼ାଟିଏ ଏବେ ଧରି ପାଇଛନ୍ତି ଆମେ।
କେତେ ବଡ଼ଟା ଦେଖୁନୁ।
ବଡ଼ କଙ୍କଡ଼ାଟିଏ ଏଇଟା ଆମର, ଦେଖିପାରୁଛନ୍ତି ଏ କଙ୍କଡ଼ାଟି।
ରହିଛି ରାଗିକି।
ଏଇ ଭାବରେ ଆମେ କଙ୍କଡ଼ା ସବୁ ଲୋକମାନେ କାଟନ୍ତି। ଇଏ ଆମର ହେଲେ ମ୍ୟାନେଜମେଣ୍ଟ, ଇଏ କଙ୍କଡ଼ା ଭଲସେ ଧରନ୍ତି। ଇଏ ଆମର ବିନୋଦ, ଇଏ ମନୋଜ, ଇଏ ଲକି। ଏମାନେ ହେଲେ ଆମର କଙ୍କଡ଼ା, ପଥର କଙ୍କଡ଼ା ଧରିବାରେ ଏକ୍ସପର୍ଟ।